ତ ବିଶ୍ୱସ୍ତରୀୟ କାର୍ଯ୍ୟ କରାଯାଉଥିବା ଏ ଡିଣ୍ଡିମ ପିଟା ଯାଉଥିଲା ପୂର୍ବ ବା ବିଗତ ସରକାର ବା ତତ୍କାଳୀନ ବିଜୁ ଜନତା ଦଳ ସରକାର ସମୟରେ, ଏବଂ ଏବେ ଯେତେବେଳେ ସନ୍ଦେହ ଘେରକୁ ଆସୁଛି ବିଭାଗ, ସେତେବେଳେ କାହିଁକି ତଦନ୍ତ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେବେ କାର୍ଯ୍ୟକାରୀ କରିବ ଭିଜିଲାନ୍ସ? କାହିଁକି ଆକ୍ସନ ମୋଡକୁ ଭିଜିଲାନ୍ସ ଆସିପାରୁନାହିଁ? ଭିଜିଲାନ୍ସକୁ ରୋକୁଛି କିଏ? ଏତେ ବଡ଼ ଯଦି ଦୁର୍ନୀତିର ଅଭିଯୋଗ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ତଦନ୍ତ ନିର୍ଦ୍ଦେଶ ପାଇଁ ଆହ୍ୱାନ ଦେଉଛନ୍ତି, ଡିସେମ୍ବର 19 ତାରିଖର ଚିଠି ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି? ଏ ପ୍ରଶ୍ନ ସାଧାରଣ ଜନତା ଭିତରେ ଆସିବା ବି ସ୍ୱାଭାବିକ। କଟକରୁ ଭୁବନେଶ୍ୱର ଭିଜିଲାନ୍ସ ପହଞ୍ଚିବାରେ ସମୟ କାହିଁକି ଲାଗିବ? ଜାଣିଶୁଣି ସମୟ ଗଡ଼ାଯାଉ ନାହିଁ ତ? ଆଉ କେଇ ଘଣ୍ଟା ପରେ 30 ଦିନ ପୁରିଯିବ ଏବଂ ଆକ୍ସନ ମୋଡକୁ ସରକାର ଏପର୍ଯ୍ୟନ୍ତ ଭିଜିଲାନ୍ସ ଆସିପାରିଲା ନାହିଁ। ଭୁଲ ଭୁଲିଆ କରାଯାଉନି ତ? ଭୁଲ ଭୁଲିଆ ସ୍ଥିତି ସୃଷ୍ଟି କରାଯାଉନି ତ? ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ସନ୍ଦେହର ମାନେ ସନ୍ଦେହ ବଢ଼ିବା ପରେ କଟକରୁ ଭୁବନେଶ୍ୱର ମାତ୍ର 30 କିଲୋମିଟରର ଦୂରତା ଏବଂ ଭିଜିଲାନ୍ସକୁ ଆସିବା ପାଇଁ 30 ଦିନ ଲାଗିବ। ଇଏ ଆପଣଙ୍କୁ ହୁଏତ କେବଳ ଏ ପ୍ରଶ୍ନ ମନକୁ ଆସୁନଥିବ, ଆଶ୍ଚର୍ଯ୍ୟ ବି କରୁଥିବ ଯେ କାହିଁକି ଭିଜିଲାନ୍ସ ଏ ପର୍ଯ୍ୟନ୍ତ ଆକ୍ସନ ମୋଡକୁ ଜ୍ୟୋତି ଆସିପାରୁନାହିଁ। ଇଏ ସାଧାରଣରେ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କିଏ ସେ ପାୱାରଫୁଲ୍ ଅଫିସର ଯିଏ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନେଇ ବିଳମ୍ବ କରୁଛନ୍ତି? କିଏ ପାୱାରଫୁଲ୍ ରହିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ମଧ୍ୟ ବଡ଼ବଡ଼ିଆଙ୍କର ଅଡ଼ୁଆ ବଢ଼ୁଛି ନିଶ୍ଚିତ ଭାବରେ। ପାୱାର କରିଡର ଏହାକୁ ନେଇକରି ଚର୍ଚ୍ଚା ମଧ୍ୟ ଜୋରଦାର ହୋଇଛି। ଆଗକୁ ଭିଜିଲାନ୍ସ ରାଡାରରେ ବଡ଼ବଡ଼ିଆ ବାବୁ ବି ଆସିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଜୋରଦାର। କି ପ୍ରକାରର ଅନିୟମିତତା ଏ ବାବୁମାନେ କରିଥିଲେ, ସେମାନେ ଯେତେବେଳେ ସନ୍ଦେହ ପରିସରକୁ ଆସିଛନ୍ତି, ଭିଜିଲାନ୍ସ କାହିଁକି ଆକ୍ସନ ମୋଡକୁ ଏପର୍ଯ୍ୟନ୍ତ ଆସିପାରୁନାହିଁ?
ଓକେ ଭବାନୀ, ଏ ଘଟଣାକୁ ନେଇ ଯେତେବେଳେ ତନାଘନା ଆରମ୍ଭ ହୋଇସାରିଲାଣି ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେତେବେଳେ ହସ୍ତକ୍ଷେପ କରିଛନ୍ତି, ଯେ ଛାନିଆ ମଧ୍ୟ ବଢ଼ିଲାଣି ଯେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିଏ ଭିଜିଲାନ୍ସର ରାଡାର ଭିତରକୁ ଆସିବେ, କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଦୁର୍ନୀତି କରୁଥିଲେ, ମହାଦୁର୍ନୀତିରେ ସାମିଲ ଥିଲେ, ଯାହାକୁ ନେଇ ଯେତେବେଳେ ଛାନଭିନ ଚାଲିଛି। ଆଉ ଏସବୁ ଭିତରେ ନିଜେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଯେ କହିଛନ୍ତି ଯେ ଆମେ ଯେତେବେଳେ ସରକାରକୁ ଆସିଲୁ, ତରବରିଆ ଭାବେ ଅନେକ ଟେଣ୍ଡର ଅନିୟମିତତା କରାଯାଇଥିଲା ଏବଂ ଲାଷ୍ଟ ମୋମେଣ୍ଟରେ ସରକାର ସେ ଟେଣ୍ଡରକୁ, ପୂର୍ତ୍ତ ବିଭାଗ ସେ ଟେଣ୍ଡରକୁ ମଧ୍ୟ ବାତିଲ କରିଛି। ଆଉ ଥରେ ରିଟେଣ୍ଡରିଂ କରାଯିବ, କାରଣ ଏଇ ଟେଣ୍ଡରରେ ଏଇ କଥାଟି ହିଁ ମୂଳ କଥା ଯେ ଟେଣ୍ଡରରେ ଅନିୟମିତତା ହେଇଛି, ଟେଣ୍ଡର ସବୁକିଛି ବ୍ୟତିକ୍ରମ ଥିଲା ବୋଲି ଯେଉଁ କଥା ଖୋଦ୍ ପୂର୍ତ୍ତମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖୁଛନ୍ତି ଯେ କୁହାଯାଇଛି ସ୍ୱଚ୍ଛତା ସବୁଠୁ ବଡ଼ ମାନଦଣ୍ଡ। ଏ ସଂକ୍ରାନ୍ତରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସେ ଗୁରୁତ୍ୱପୂର୍ଣ୍ଣ ରିଆକ୍ସନ ଉପରେ।
ଦେଖନ୍ତୁ, ଗୁଡ଼ିଏ ଯେଉଁ ଗୁଡ଼ିକରେ ଅନିୟମିତତା ଥିଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଟେଣ୍ଡରକୁ ଆମେ କ୍ୟାନସଲ୍ କରିଛୁ। ଯେଉଁଗୁଡ଼ିକ ଶେଷ ମୁହୂର୍ତ୍ତରେ ତରବରିଆ କରି କରିଥିଲେ, ସେଥିରେ ଅନିୟମିତତା କିଛି କିଛି ଥିଲା, ତାକୁ ସବୁ କ୍ୟାନସଲ୍ କରିଦିଆଯାଇଛି। ପୁଣି ରିଟେଣ୍ଡର ପ୍ରକ୍ରିୟାକୁ ସେଗୁଡ଼ା ଯିବ। ତେଣୁକରି ମୋତେ ଲାଗୁଛି ଯାହା ଯାହା ବି ଅସୁବିଧା ହେଇଛି ସେଗୁଡ଼ାକରେ ଆମେ ତର୍ଜମା କରୁଛୁ। ଯେଉଁଠି ସାମାନ୍ୟତମ କେଉଁଠି ଆମେ ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରୁଛୁ, ତାକୁ କ୍ୟାନସଲ୍ କରିଦିଆଯାଉଛି ଏବଂ ପୁରାପୁରି ଭାବରେ ଯେଉଁ ଟ୍ରାନ୍ସପାରେନ୍ସିର ସହିତ ଟେଣ୍ଡରିଂ ପ୍ରକ୍ରିୟା ହେବ ଏବଂ ପ୍ରାୟତଃ ବିଭାଗକୁ ବି ଆମମାନଙ୍କର ନିର୍ଦ୍ଦେଶ ଯାହା ଅଛି, L1 ବେସିସ୍ରେ ହିଁ ଆମେ ଫାଇନାଲାଇଜ୍ କରିବୁ କିଏ ଏଜେନ୍ସି କିଏ ନେବା କଥା କାମ। ତେଣୁକରି ଆବସଲ୍ୟୁଟଲି ସେଥିରେ ଯେତେ ମ୍ୟାକ୍ସିମମ୍ ସ୍ୱଚ୍ଛତା ରହିପାରେ ସେ ଦୃଷ୍ଟିକୋଣରୁ ଆମେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛୁ। ଏବଂ ମୁଁ ଭାବୁଛି ଏଇ ଯେଉଁ ଆମ ଆସିବା ପରଠୁ ଯେଉଁ ଏଇ ପର୍ଯ୍ୟାୟ ଭିତରେ, ଏଇ ପିରିୟଡ଼ ଭିତରେ କୌଣସି ବିଭାଗରେ, କୌଣସି ଡିଭିଜନରେ ବି କୌଣସି ପ୍ରକାର ସମସ୍ୟା ହେଇନି। ଏବଂ ବାସ୍ତବ ଯେଉଁ ଚିତ୍ରଟି ହେଉଛି ଯେ ଯେଉଁଠି ଯେଉଁଠି ଯେତେ ପାରଦର୍ଶିତା ରକ୍ଷା କରାଯାଇପାରେ ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଅବସରଣ କରାହେଉଛି।